ସିଦ୍ଧାର୍ଥ ମହାନ୍ତି। ମୁଁ ଏ ନନଷ୍ଟପ୍ ଏଣ୍ଟରଟେନମେଣ୍ଟ ଆଉ ଯାଇକା ସୋସିଆଲ ଗ୍ରୁପର ଉପଦେଷ୍ଟା। ଆଜି ଆମେ ସମସ୍ତେ ଆମ ଉପଦେଷ୍ଟାର ଯେତେ ମେମ୍ବର ଅଛୁ, ମୁଁ, ରୁଦ୍ର ସାମଲ, ଦେବ ପ୍ରଭୁ, ବାବୁ ନାୟକ ଭାଇ, ସୁଭାଷ ଆଚାର୍ଯ୍ୟ, ଆଶିଷ ଦେ, ସମସ୍ତେ ମିଶିକି ଆଜି ସଫଳତାର ସହିତ ହୋଲିକୁ ପାଳନ କରିଥିବାରୁ ବହୁତ ଖୁସି। ଆମେ ଏଇ ଉତ୍ସବକୁ ବିଗତ 10-12 ବର୍ଷ ତଳୁ ଆମେ ପାଳନ କରି ଆସୁଛୁ। ଏଠି ଆମେ ବ୍ଲାଇଣ୍ଡ ପିଲାଙ୍କ ପାଇଁ, ଆମେ ତାଙ୍କ ପାଇଁ ଖାଦ୍ୟ, ଗିଫ୍ଟ, ସୁଇଟ୍ସ ଆଇଟମ କରି ତାଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ଆମେ ଏଠି ଅତିବାହିତ କଲୁ। ସେଥିପାଇଁ ଆଜି ଆମେ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ମୋ ନାଁ ହଉଛି ବାବୁ ନାୟକ। ମୁଁ ଯାଇକା ଫାଉଣ୍ଡେସନ ଉପଦେଷ୍ଟା। ଆମେ ଏଇଠି ବିଗତ 10 ବର୍ଷ ହେଲା ହୋଲି ପାଳନ କରି ଆସୁଛୁ। ଯେହେତୁ ଆମେ କେତେବେଳେ ପାଳନ କରୁଛୁ ଓଲ୍ଡ ଏଜ ହୋମରେ, କେତେବେଳେ ଦୃଷ୍ଟିହୀନ ପିଲାଙ୍କ ସହିତ। ଆଜି ଏଥରକ ଦୃଷ୍ଟିହୀନ ପିଲାଙ୍କ ସହିତ ଆମେ ପାଳନ କରୁଛୁ ବ୍ଲାଇଣ୍ଡ ଆସୋସିଏସନରେ। ଆଉ ଆମର ଏଠି ସମସ୍ତେ ଯାଇକା ଗ୍ରୁପର ସମସ୍ତେ ଆମକୁ ଗ୍ରୁପର ସମସ୍ତେ ସଦସ୍ୟ ମାନେ ସମସ୍ତେ ହେଲ୍ପ କରିଛନ୍ତି, ଯେମିତିକି ସୁଭାଷ ସାଇ, ସି ମହାନ୍ତି, ପାପିନା ଦେବ ପ୍ରଭୁ, ଏ ସମସ୍ତେ, ଆଶିଷ ଦେ।
ବିଗତ 10 ବର୍ଷ ହେଲା ରହିଛି, କିନ୍ତୁ ଆକ୍ଚୁଆଲି ବାହାରେ ଜବ୍ କରିକି ପ୍ରୋଗ୍ରାମରେ କେବେ ଟାଇମ୍ ଦେଇପାରେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହୋଲି ପ୍ରୋଗ୍ରାମରେ ଆସି ପହଞ୍ଚି। କିନ୍ତୁ ଗୋଟେ ଜିନିଷ ଦେଖ, ବାହାରେ ତ ବହୁତ ହୋଲି ଖେଳୁଛେ, କେମିକାଲ ହୋଲି ଖେଳୁଛେ, କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ଆମେ ଚନ୍ଦନ ହର୍ବାଲରେ ହୋଲି ଖେଳୁଛେ, ଯୋଉଟା କି ମାନେ ଦେହ ପକ୍ଷରେ ବହୁତ ଉପକାରୀ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, କେମିକାଲ ରଙ୍ଗ ଛାଡ଼, ଆମ ପରି ଏଇ ହର୍ବାଲ ହୋଲି ଖେଳ, ଦେହ ସୁସ୍ଥ ରହିବ, ମାନେ ଦେହର କିଛି ଚର୍ମ ରୋଗ ହବନି। ତେଣୁ ଏଠି ଦେଖିକିନା ସବୁ।
ହେଉଛି ଦେବପ୍ରଭୁ। ଆମର ନନଷ୍ଟପ୍ ଏଣ୍ଟରଟେନମେଣ୍ଟ ଗ୍ରୁପ, ଯାଇକା ଗ୍ରୁପ ଅନୁଷ୍ଠିତ କରୁଛି। ଏକୁ ହେଇଗଲାଣି 10 ବର୍ଷ ହେଇଗଲାଣି। ଅନ୍ଧ ବୃଦ୍ଧାଶ୍ରମ ସମସ୍ତଙ୍କୁ ନେଇକି ଚାଲିଛି ଏଇ ସଂସ୍ଥା ଚାଲିଛି। ସମସ୍ତଙ୍କ ନିଆରା ଢଙ୍ଗରେ ହଳଦୀ, ଚନ୍ଦନ ଏଇ ଜିନିଷ ନେଇକି ଆମ ରଙ୍ଗ ତାଙ୍କ ସହିତ ଆମେ ଖେଳୁ। ହୋଲି ପୂର୍ବ ଦିନ ଆମେ କରୁ ଏଇଟା।
ବର୍ଷ ପରେ ଏ ବର୍ଷ କଣ ନିଆଯାଉଛି?
ସମସ୍ତେ ଆମ ଗ୍ରୁପର ସମସ୍ତ ମେମ୍ବର ସମସ୍ତେ ଆମକୁ ସାହାଯ୍ୟ କରନ୍ତି, ସମସ୍ତେ ବି ଆସନ୍ତି। ହେଲା, ଯୋଉମାନେ ପାଖାପାଖି ବାଟ ଦୂରରୁ କେତେ ଜଣ ଆସୁଛନ୍ତି, ସମସ୍ତଙ୍କୁ ନେଇକି ଏଇ ଗ୍ରୁପର ସମସ୍ତଙ୍କୁ ନେଇକି ଏକାଠି କରିକି ଆମେ ଏଇ ଜିନିଷଟା 10 ବର୍ଷ ହେଲା କରି ଚାଲିଛୁ। ପିଲାଙ୍କ ପାଇଁ ଆଳୁଦମ, ଦହିବରା, ଲସି ହଉ, ତ ପିଲାଙ୍କ ଗିଫ୍ଟ, ସୁଇଟ୍ସ ଆଇଟମ ହେଲା, କଲର, ଚନ୍ଦନ, ହଳଦୀ ଲଗେଇକି ସମସ୍ତଙ୍କୁ ଇଏ କରୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆଗକୁ ଏମିତି ଚାଲିଥାଉ, ଏମିତି ଆମକୁ ଭଗବାନ ଦେଇଥାନ୍ତୁ, ଆମେ ଏମିତି ଆଗକୁ ଚାଲିବୁ।